ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ପାଗଟା ପୁରା ଦେଇଛି ମେଘୁଆ ପାଗ, ବର୍ଷା ବି ହେଉଛି। ମୁଁ ଏଇଠି ବର୍ଷାରେ ପୁରା ଛତାରେ ଏଇଠି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ବର୍ଷା ପାଗରେ କ'ଣ ଖାଇବାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଏବେ ଡଙ୍ଗା ଭସେଇବା। ବର୍ଷା ପାଗରେ ପାଗଟି ବଢ଼ିଆ ଦେଇଛି। ଆଉ ଦେଖେଇବି ଆଜି କ'ଣ କ'ଣ ଫୁଲ ସବୁ ଫୁଟିଛି ଆଉ କ'ଣ ସବୁ କରିଛି। ମୋ ସହିତ ଟୁନା ଆସିଛି। ଆମେ ଆଜି ଯାଉଛୁ ଡଙ୍ଗା ଭସେଇବୁ। ପୁରା ବର୍ଷା ତ ହେଉଛି, ଦେଖିପାରୁଥିବେ, ଛତାରୁ ପୁରା ପାଣି ବୋହୁଛି। ଚାଲନ୍ତୁ ମୋ ସହିତ। ଏଇଠି ଟୁନା, ଦେଖିଥିଲୁ ଡଙ୍ଗା ଆମର କେଇଟା ଅଛି? ଚାରିଟା ଡଙ୍ଗା ଅଛି। ଆମେ ବର୍ତ୍ତମାନ ନେଉଛୁ ଏବେ ଡଙ୍ଗାରେ ଡଙ୍ଗା ଭସେଇବୁ। ପାଣି ମଧ୍ୟ ହେଇଯାଇଛି ବାଟରେ। ବନ୍ଦ କଲି। ଭସା ଭସା ଭସା। ବର୍ତ୍ତମାନ ଆମ ଡଙ୍ଗା ଏଇଠି ଏବେ ଭସା ହେଉଛି ଡଙ୍ଗା।
ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ମନେ ପଡ଼େ ସେଇ ତୃତୀୟ ଶ୍ରେଣୀରେ ସେଇ ଯେତେବେଳେ ଆମେ ଡଙ୍ଗା କଥା ମନକୁ ଆସେ, ସେଇ କବିତା କଥା ନିଶ୍ଚିତ ଭାବରେ ମନେ ପଡ଼େ।
ଆମ ଡଙ୍ଗା ଏବେ ଭାସି ଭାସିକା ଯାଉଛି।
ତେଣୁ ବର୍ଷା ଋତୁ ଆସିଲେ ହିଁ ମୁଁ ଯେତେବେଳେ ସେଇ ବିଷୟଟାକୁ ବି ପଢ଼ାଏ, ମୋତେ ବହୁତ ଭଲ ଲାଗେ ସେଇ ବିଷୟଟି ପଢ଼ିବା ପାଇଁ। ତେଣୁ ଆଜି ଯେହେତୁ ପାଗଟି ଭଲ ଦେଇଛି, ହଁ, ଦେଖନ୍ତୁ, ମୁଁ ଆଜି ଦେଖେଇବି ମୋ ବଗିଚା। ଆଜି ଢେର ସାରା ଗୋଲାପ ଫୁଲ ଫୁଟିଛି, କେତେ ପ୍ରକାର, ମାନେ ବହୁତ ଫୁଲ ଫୁଟିଛି। ୟେଲୋ କଲର୍, ଗୋଲାପୀ ଆଉ ଧଳା, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଫୁଟିଛି।
ଓଦା ହନା ପୂଜା। ଓଦା ହନା।
ଦେଖନ୍ତୁ ଟେବୁଲ ଗୋଲାପ।
ଏଇଠି ମୁଣ୍ଡ ବୁଡ଼େଇ।
ତା ସହିତ ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ାକ ମୋର ଖରାକୁ ଏତେ ଭଲ ଦେଖାଯାଉନଥିଲା, କିନ୍ତୁ ଯେହେତୁ ବର୍ଷା ହେବା ଫଳରେ ଟିକେ ତେଜିଆନ ଦେଖାଯାଉଛି। ପତ୍ର ଗୁଡ଼ାକ ମଳନ ପଡ଼ିଯାଇଥିଲା। ମୁଁ ଭାବୁଛି ଏବେ ଗଛ ଗୁଡ଼ାକ ଭଲ ଆସିଯିବ, ଯେହେତୁ ଥଣ୍ଡା ପାଗ ପଳେଇ ଆସିଛି। ଦେଖନ୍ତୁ, ଏ ପତ୍ରରେ ବହୁତ ଡଷ୍ଟ ଲାଗିଥିଲା, ମୁଁ ଆକୁ ସଫା କରିପାରିନଥିଲି। କିନ୍ତୁ ଯେଉଁ ବର୍ଷା ହେଇକି ଦେଖନ୍ତୁ, ପତ୍ର ଗୁଡ଼ାକ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, କେତେ ପରିଷ୍କାର ଲାଗୁଛି। ଆଉ ତା ସହିତ ଭଲ ଫୁଲ ବି ମଧ୍ୟ ଆସିଯାଇଛି। କି କି ଫୁଲ ମଧ୍ୟ ଦେଖନ୍ତୁ। ମୁଁ ଭାବୁଛି ୟା ପରେ ଗଛ ଗୁଡ଼ାକ ମଧ୍ୟ ଭଲ ହେଇଯିବ। ଏଇ ଗଛଟି ଦେଖନ୍ତୁ, ଗଛଟିରେ ବହୁତ ମଇଳା ଡଷ୍ଟ ଲାଗିଥିଲା, କିନ୍ତୁ ବର୍ଷା ପାଣି ଧୋଇ କେତେ ସୁନ୍ଦର ଲାଗୁଛି ପତ୍ର। ଯିଏ ବି କେହି ଦେଖିଲେ ଭଲ ଖୁସି ଲାଗିବ। ଦେଖନ୍ତୁ, ଏଇ ମୋର ବଡ଼ ଗଛଟି, ବାକ୍ସ ଗଛଟି ବହୁତ ବଡ଼ ହେଇଯାଇଛି। ମୁଁ ଆକୁ ଆଉ କାଟି ପାରିନି, କିନ୍ତୁ ୟାର ଏବେ ବହୁତ କଲର୍ ଆସିଯାଇଛି। ଆପଣ ଦେଖିପାରୁଥିବେ, ଉପରକୁ ପୁରା ୟେଲୋ କଲର୍, ପୁରା ଛତା ଭଳି ପୁରା ରହିଛି ଉପରକୁ। ଆଉ ବର୍ଷା ସିଜନ୍ ପରେ ମୁଁ ଆକୁ କାଟିବି।